ଗାଁରେ ପହଁଚିବାପରେ ଭବ୍ୟ ସ୍ୱାଗତ, ସମସ୍ତଙ୍କ ମୁହଁରେ ଅବିନାଶଙ୍କ ପାଇଁ ପ୍ରଶଂସା। ଗାଁଠୁ ସହର ସବୁଠି ଭିଡ଼ ଦେଖିବାକୁ ମିଳୁଛି ପ୍ରଶଂସକଙ୍କର। ଏ ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା ନିକଟ କାଳଷଣ୍ଢପୁର ଗାଁର ଚିତ୍ର ଏବଂ ଏକ ଘରୋଇ ଚ୍ୟାନେଲର କାର୍ଯ୍ୟକ୍ରମରେ ବିଜୟୀ ହେବା ପରେ ମାଷ୍ଟର ସେଫ୍ ଅବିନାଶ ଟ୍ରଫି ଏବଂ ପୁରସ୍କାର ସହ ଗାଁରେ ପହଞ୍ଚିବା ପରେ କିଭଳି ଥିଲା ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଆମ ସହିତ ଅଛନ୍ତି ମାଷ୍ଟର ସେଫ୍ ବିଜେତା ଅବିନାଶ। ତେବେ ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଏ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ ଆପଣଙ୍କର ଯୋଉ ସଫଳତା ନେଇ ଆପଣ ଶ୍ରେୟ କାହାକୁ ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ thank you and ଶ୍ରେୟ କମ୍ପ୍ଲିଟଲି ମୋର ଫ୍ୟାମିଲି ମେମ୍ବର ଆଉ ମୋ ଗାଁକୁ ଆଉ ମୋ ସାଙ୍ଗମାନଙ୍କୁ ଯିବ, କାହିଁକିନା ତାଙ୍କ ପାଇଁ ହିଁ ମୁଁ ଖାଇବା ବନେଇବା ଷ୍ଟାର୍ଟ କରିଥିଲି ଆଣ୍ଡ ଖାଇବା ପ୍ରତି ମୋର ଆଗ୍ରହ ବଢ଼ିଥିଲା ଆଣ୍ଡ ଆଜି ଯାହା ବି ଅଛି ସେମାନଙ୍କ ପାଇଁ ଅଛି।
ଅବିନାଶ ଆଜି ଭାରତୀୟ ସ୍ତରରେ ଗୋଟେ ସଫଳତା ଅର୍ଜନ କରିଛି, ଭାରତୀୟ ସ୍ତରରେ ନାଁ କରିଛି, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆସ୍କା ଅଞ୍ଚଳର ମୋର ଗର୍ବ ଓ ଗୌରବର ଆଜି ସମ୍ମାନ ପାଇଛି ମୋର ଅବିନାଶ ପୁଅ। ମାଂସ ବେସର କରିକିରି ଆଜି ସାରା ଭାରତ ବର୍ଷରେ ସେ ଚର୍ଚ୍ଚାର ବିଷୟ ହେଇଛି। ଆଜି ଗର୍ବ ଗୌରବରେ ଅନୁଭବ କରୁଛନ୍ତି ସମସ୍ତ ଜନତାଙ୍କ ଆଗରେ। ମା ଖମ୍ବେଶ୍ୱରୀ ତାଙ୍କୁ କେମିତି ଆଶୀର୍ବାଦ ଦିଅନ୍ତୁ।
ଭାରତର ପ୍ରଥମ ଓଡ଼ିଆ ପୁଅ, ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ପୁଅ ଆଜି ଭାରତର ସର୍ବଶ୍ରେଷ୍ଠ କୁକର ଭାବରେ ସିଏ ପରିଚିତ ହେଇପାରିଛି, ଗୋଟେ ରୋଷେୟା ଭାବରେ। ତେଣୁକରି ଆମେ ଅତ୍ୟନ୍ତ ଗର୍ବିତ ଏବଂ ଅତ୍ୟନ୍ତ ଆନନ୍ଦିତ।
ଯେହେତୁ ଓଡ଼ିଶାର ଖାଦ୍ୟକୁ ନେଇକି ଭାରତ ବର୍ଷର ଶ୍ରେଷ୍ଠ ଖାଦ୍ୟ ମାନ୍ୟତା ମିଳିଥିବାରୁ ମୁଁ ଅବିନାଶ ଭାଇକୁ ଅଭିନନ୍ଦନ ଜଣାଉଛି। ଓଡ଼ିଶା ମାଟି, ଆସ୍କା ମାଟି, ସେଥିପାଇଁ ଗର୍ବିତ।
ଭାରତ ବର୍ଷରେ ଆସ୍କାକୁ ଅବିନାଶଙ୍କ ଜରିଆରେ ଯେଉଁପରି ଭାବେ ପରିଚିତ ହେଲା, ଆମେ ସମସ୍ତେ ଆସିକା ଅଞ୍ଚଳ ଆଜି ଗର୍ବିତ।
ଆସିକା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ଯାହାକି ଅବିନାଶ ଏବେ ବିଶ୍ୱ ସ୍ତରରେ ମାନ୍ୟତା ପାଇବା ପାଇଁ ଆସିକା ଅଞ୍ଚଳବାସୀ ଚାହିଁ ବସିଛନ୍ତି।